ଆଲୋଚନା କରୁଛୁ। ଶ୍ରୀ ଜଗନ୍ନାଥ ମେଡ଼ିକାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ର ଚାକିରି ଜୀବନର ଆଜି ଶେଷ ଦିନ। ଆଜି ଆମମାନଙ୍କୁ ଛାଡ଼ି ସେ ତାଙ୍କର ଚାକିରି ଜୀବନକୁ ଅବସର ନେଇଛନ୍ତି।
ଉନ୍ନୟନ କରିବ। ଆଉ ପରିଶେଷରେ ତୁମେ ଆୟୋଜନ କରିଥିବାରୁ ତୁମର ପରିଚାଳକ ଡକ୍ଟର ରବିଶଙ୍କର ମିଶ୍ର ଏବଂ ଉପସ୍ଥିତ ସମସ୍ତ ଛାତ୍ରଙ୍କୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ଆୟୁ, ପ୍ରଜ୍ଞା, ଯଶ, ବଳ, ବୁଦ୍ଧି ସବୁ ବର୍ଦ୍ଧନ କରନ୍ତୁ, ତୁମକୁ ଭଲରେ ରଖିଥାନ୍ତୁ। ଆଉ ମୁଖଶାଳା ଗେଟ୍ରେ କୈଳାସ ଭାଇ ଅଛନ୍ତି। କୈଳାସ ଭାଇ, ମୁଁ କୁହେ ଏ ଅନୁଷ୍ଠାନର ଜଣେ ମୂକସାକ୍ଷୀ। ଯଦି ମନ୍ଦିରକୁ ଗଲେ ଗୋଟେ ଧୂପ ପୋତା ଯାଇଥାଏ, ସେ ଧୂପକୁ ଦର୍ଶନ କରିକି ଯାଆନ୍ତି ଭିତରକୁ ଐଶାନ୍ୟ କୋଣରେ। ସେମିତି ଆମ ଗେଟ୍ ପାଖରେ କୈଳାସ ଭାଇକୁ କେବେ ଭୁଲିବନି, ତାଙ୍କର ବି ଅବଦାନ ବହୁତ ଅଛି ଭଲ ମନ୍ଦରେ।
ଆମେ ଅନୁଷ୍ଠାନର ପୃଷ୍ଠପୋଷକ ରବି ସାର୍ ଏବେ ତାଙ୍କ ହାତରେ ଗୁରୁ ଦାୟିତ୍ୱ ଲଦି ଦେଇ ସାର୍ ଆଜି ବିଦାୟ ନେଉଛନ୍ତି। ଆଗ ସାର୍, ଆପଣ ଯେତେବେଳେ ଆଜି ଏଠାରେ ଯେଉଁ ଗୁରୁ ଦାୟିତ୍ୱ କରୁଛନ୍ତି, ସାର୍ ପାଇଁ କ'ଣ କହିବେ ଆମ ଛାତ୍ର ସମାଜ ପାଇଁ?
ଆଜି ଏହି ପବିତ୍ର ଦିବସ ଆମ ପାଇଁ ରହିବ ଏବଂ ଅବିସ୍ମରଣୀୟ ରହିବ। ଏହି ମହାବିଦ୍ୟାଳୟକୁ ଆଗକୁ ଆଗକୁ ନେବାରେ କେବଳ ଜଗବନ୍ଧୁ ସାର୍ ହିଁ ସମର୍ଥ ହୋଇଛନ୍ତି। ଯଦ୍ୟପି ମହାବିଦ୍ୟାଳୟର ଅବସ୍ଥା ବହୁତ ଖରାପ ଥିଲା, ଛାତ୍ରମାନଙ୍କ ପାଇଁ ରହିବାର ସୁବିଧା ନଥିଲା, ସାର୍ ଆଜି ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି, ପ୍ରଶାସନ ସହିତ ଲଢ଼ି ଏବଂ ନିଜର ବୁଦ୍ଧି ବଳରେ ଆଜି ଏହି ଅସଫଳ କାର୍ଯ୍ୟକୁ ସଫଳ କରିଛନ୍ତି।
ଏହି
ତେଣୁ ସାର୍ ଆମକୁ ଦୂରେଇ ଗଲେ ମଧ୍ୟ, ଅବସର ନେଲେ ମଧ୍ୟ, ସବୁଦିନ ପାଇଁ ମହାବିଦ୍ୟାଳୟ ପାଇଁ ଏବଂ ଛାତ୍ରାବାସ ପାଇଁ ଏବଂ ଛାତ୍ରମାନଙ୍କ ହୃଦୟରେ ସାର୍ ଅବିସ୍ମରଣୀୟ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ପବିତ୍ର ଦିବସରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ପରମ କାରୁଣିକ ସଚ୍ଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁ, ଏହି ସାର୍ଙ୍କୁ ସୁଦୀର୍ଘ ଆୟୁ ପ୍ରଦାନ କରନ୍ତୁ ଏବଂ ଆମମାନଙ୍କ ନିକଟରେ ସବୁବେଳେ ଅବିସ୍ମରଣୀୟ ହୋଇ ରୁହନ୍ତୁ ଏବଂ ଆମକୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରନ୍ତୁ।
ଏହି ଅବସରରେ ଗୋଟେ ଛୋଟ କଥା ମୁଁ ଆପଣଙ୍କ ସମସ୍ତଙ୍କୁ କହିବି। ଯେତେବେଳେ କି 2018 ମସିହାରୁ 2023, 5 ବର୍ଷ ଭିତରେ ଏ ବିଦ୍ୟାଳୟ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ମୁଁ କେବେ ସେଇଦିନ ଠାରୁ 2018 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯେତେବେଳେ ବି ମୋ ଜୀବନରେ ଟିକେ ଦୁଃଖ ଆସେ, ମୁଁ ସେତେବେଳେ ଦୁଃଖ ହେଲେ ଯେତେବେଳେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରନ୍ତି, ହେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କର ବୋଲି, କିନ୍ତୁ ମୋ ମନରେ ସେ ଜଣକ ଚିତ୍ର ଆସେ, ଏଇ ଜଗବନ୍ଧୁ ଭାଇନା। ଆଜି ମୁଁ ସେ ଆପଣଙ୍କ ସାର୍ ହେଇପାରନ୍ତି ମୋ ପାଇଁ ମୋ ବଡ଼ ଭାଇ, ମୋ ପିତା ତୁଲ୍ୟ। ମୋତେ ଅନେକ ସମୟରେ କେତେକାଂଶ ବିପଦରୁ ମୋତେ ରକ୍ଷା କରିଛନ୍ତି। ଆଜି ମୁଁ ବି ତାଙ୍କ ପାଇଁ ଏଇ ଅସ୍ତ୍ରଟିକା ଦେଉଛି, ଆଉ କିଛି ନଦେଇ ସାର୍ଙ୍କର, ମୋ ବଡ଼ ଭାଇଙ୍କର ଭବିଷ୍ୟତ ଜୀବନ ଆଉ ପାଇଁ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆମ ପାଇଁ ସେ ଯେତିକି କରିଛନ୍ତି, ପ୍ରଭୁ ତାଙ୍କ ପାଇଁ ସେତିକି କରନ୍ତୁ। ଧନ୍ୟବାଦ।